ମାଲକାନଗିରି ଘଟଣାରେ ଏନ୍ସିଏସଟିଙ୍କ ନୋଟିସ୍। ମାଲକାନଗିରି ଜିଲ୍ଲାରେ ଦୁଇ ଗୋଷ୍ଠୀ ସଂଘର୍ଷ ଘଟଣା ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗ ପକ୍ଷରୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନୋଟିସ୍। କୋୟା ଜନଜାତିର ମହିଳାଙ୍କ ହତ୍ୟାର ରିପୋର୍ଟ ମାଗିଲେ। ଆଦିବାସୀ ଅଧିକାର ଉଲ୍ଲଂଘନର ଅଭିଯୋଗର ରିପୋର୍ଟ ତଲବ। ପଦକ୍ଷେପ ସମ୍ପର୍କରେ 3 ଦିନ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ମାଲକାନଗିରି ଘଟଣାରେ ଏନ୍ସିଏସଟିଙ୍କ ନୋଟିସ୍। ମାଲକାନଗିରି ଜିଲ୍ଲାରେ ବେଙ୍ଗଲୀ ଅଧିବାସୀ ଏବଂ ଆଦିବାସୀ ସଂଘର୍ଷ ଘଟଣା ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗ ପକ୍ଷରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନୋଟିସ୍ ଦିଆଯାଇଛି। କୋୟା ଜନଜାତିର ମହିଳାଙ୍କ ହତ୍ୟାର ରିପୋର୍ଟ ମାଗିଲେ। ଆଦିବାସୀ ଅଧିକାର ଉଲ୍ଲଂଘନର ଅଭିଯୋଗର ରିପୋର୍ଟ ତଲବ। ପଦକ୍ଷେପ ସମ୍ପର୍କରେ 3 ଦିନ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବିକ୍ରମ, ଆମ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ରହିଛନ୍ତି। ବିକ୍ରମ, ଏ ଯେଉଁ ସଂଘର୍ଷ ଘଟଣାରେ ଏନ୍ସିଏସଟିଙ୍କ ନୋଟିସ୍।
ନିଶ୍ଚିତ ରୂପେ ମାଧୁରୀ, ଦେଖନ୍ତୁ, ମାଲକାନଗିରି ଜିଲ୍ଲାର କୋରକୁଣ୍ଡା ବ୍ଲକ ରାଖେଲଗୁଡା ଗାଁର ଯୋଉ ମହିଳାଙ୍କୁ ନିର୍ମମ ହତ୍ୟା କରାଯାଇଥିଲା, ଆଉ ତାପରେ ମାଲକାନଗିରି ଜିଲ୍ଲା ପୁରା ଅଶାନ୍ତ ହୋଇଥିଲା। ଧୀରେ ଧୀରେ ମାଲକାନଗିରି ଜିଲ୍ଲା ଶାନ୍ତ ପଡିଛି ସତ, କିନ୍ତୁ ବର୍ତ୍ତମାନ National Council of Scheduled Tribe report ତଲବ କରିଛନ୍ତି ଯେ 3 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ଯେ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଜଣେ ଆଦିବାସୀ ମହିଳାଙ୍କୁ କୋଉ ପରିସ୍ଥିତିରେ ହତ୍ୟା କରାଗଲା। ସମସ୍ତ ଘଟଣାକୁ ନେଇ ଏନସିଏସଟି ରିପୋର୍ଟ ତଲବ କରିଛନ୍ତି। 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସବୁଠୁ ବଡ କଥା ହେଉଛି, କିନ୍ତୁ ଘଟଣାରେ ଯେତେବେଳେ ଜିଲ୍ଲା ପ୍ରଶାସନ ପୁରା ପଦକ୍ଷେପ ନେଇଛି, ଯୋଉ।
ଓକେ, ପୁରା ପଦକ୍ଷେପ ନିଆଯାଇଛି। ଏନ୍ସିଏସଟିଙ୍କ ନୋଟିସ୍ ରହିଛି। ଆୟୋଗଙ୍କ ପକ୍ଷରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନୋଟିସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ବିକ୍ରମ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।